ଜୟ ମା ପାଟଣେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି।
ଆମର ସରୋଜ ମେହେର ଆଜ୍ଞା ଏମଏଲଏ ଜୟଯୁକ୍ତ କରୁନ୍ 20,000 ଭୋଟରେ। ସମସ୍ତେ ଗୌନ୍ତିଆ ମାନେ ଆଶୀର୍ବାଦ କର, ଭଲ ଆନନ୍ଦ ଏକବାର ହରିବୋଲ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପୁଣି ମାଷ୍ଟରଷ୍ଟ୍ରୋକ୍ ମାରିଲେ ବିଧାୟକ ସରୋଜ ମେହେର। ପାଟଣାଗଡ଼ ବିଜେଡିରେ ଯୋଗଦେଲେ ଅଞ୍ଚଳର 200ରୁ ଅଧିକ ଗୌନ୍ତିଆ। ନିର୍ବାଚନ ଯେତେ ପାଖେଇ ଆସୁଛି, ପାଟଣାଗଡ଼ ବିଜେଡି ଆହୁରି ଶକ୍ତିଶାଳୀ ହେବା ସହିତ ବଢୁଛି ବିଧାୟକ ସରୋଜଙ୍କର ଦବଦବା। ସେହି କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଘସିଆନଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଜନହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁର 200ରୁ ଅଧିକ ଗୌନ୍ତିଆ ପାଟଣାଗଡ଼ ବିଧାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଗୌନ୍ତିଆମାନେ ଗାଁର ମୁଖ୍ୟ ହୋଇଥିବାରୁ ଆଗାମୀ ଦିନରେ ପାଟଣାଗଡ଼ ବିଜେଡି ଶକ୍ତିଶାଳୀ ହେବା ସହିତ ଅଧିକ ମଜବୁତ ହେବ ବୋଲି କହିଛନ୍ତି ବିଧାୟକ ସରୋଜ ମେହେର। Bureau report, Mircha news.
ଆପଣ ପରିଚୟ?
ମୋ ନାଁ ନିମିଚରଣ ଗୌନ୍ତିଆ, ଘସିଆନ।
ଆଜ୍ଞା, ଆଜି ସବୁ ଗନ୍ତିଆ ମାନେ ବିଜେଡ଼ିରେ ଯୋଗ ଦେଇଛନ୍।
ଏଇଟା ଆମର ସମସ୍ତ ଗୌନ୍ତିଆ ଆମକୁ ଡକା ହେଇଥିଲା ତିନିଟା ବ୍ଲକର ସମସ୍ତ ଗୌନ୍ତିଆ ମାନେ। ଆମେ ଦାବିପତ୍ର ବି ଆଜ୍ଞା ଜଣାଲୁ ଆମର MLA ଆଜ୍ଞାକେ। ତାପରେ ସମସ୍ତେ ଆମର ଯୋଗଦାନ କଲୁ ବିଜେଡ଼ିରେ ବି।
ଆପଣ ପରିଚୟ ଆଜ୍ଞା?
ଆମର ଆଜ୍ଞା ଭରତ ବାହାଲ ଗନ୍ତିଆ, ଅନ୍ତର୍ଯାମୀ ନାୟକ।
ଆଜି ଯେମିତି ଆପଣ ବିଜୁ ଜନତାରେ ସାମିଲ ହେଇଛନ୍ କାଣା?
ହଁ ଆଜ୍ଞା, ଆମେ ବିଜୁ ଜନତା ଦଳରେ 100 300 ଗନ୍ତିଆ ସାମିଲ ହେଲୁ ଆଜି।
ସେ ମାଇକ୍ କେ ରଖଲ ମାଇକ୍।
ଆଜି ଆମର ସରୋଜ ମେହେର ଆଜ୍ଞା ଭଲ କାମ କରିଛନ୍ ଏରିଆର ଲାଗି, ତାକର ଲାଗି ବୋଲିକିରି ଆଜି ସବୁ ଗନ୍ତିଆ ଔଷଧ ହେଇକିରି ସବୁ ସରୋଜ ଆଜ୍ଞା ଡାକିକିରି ଆଜି ସାମିଲ ହେଲେ।
ସେ ମାଇକ୍ ଟା କିଏ ରଖଲ?
ଧନ୍ୟ ସେ ଆମର ନବୀନ ପଟ୍ଟନାୟକ, କାମ ଭଲ କରୁଛନ୍, ସେଥିର୍ଲାଗି ବୋଲିକିରି ଆମର ଏ ପାଟଣାଗଡ଼ ଅଞ୍ଚଳର ସବୁ ଗନ୍ତିଆ ଆମେ ଡାକିକରି ଆଜି ସାମିଲ ହେଲୁ।
ପଣ୍ଡା ପାଣ୍ଡେଶ୍ୱର ଆମର ଘର, ମୁଁ ପାଣ୍ଡେଶ୍ୱର ଗନ୍ତିଆ। ଆଜି 200ରୁ 250 ଗନ୍ତିଆ ଆମର ବିଜୁ ଜନତା ଦଳରେ ସାମିଲ ହେଲେ। ତେଣୁକରି ଆମେ ଧନ୍ୟବାଦ ଅଛୁଁ। ଆମ ନବୀନ ପଟ୍ଟନାୟକ ଆଜ୍ଞାକେ ଧନ୍ୟବାଦ, ଆମର ସରୋଜ ମେହେର MLA ଆଜ୍ଞାଙ୍କୁ ଧନ୍ୟବାଦ। ତେଣୁକରି ଆମର ପାଟଣାଗଡ଼ ବିଧାୟକ ଯେନ୍ ଅଛନ୍ ତାହାକୁ ବିଶେଷ ଧନ୍ୟବାଦ। ଆମେ ଗନ୍ତିଆ ମାନେ ଆଜି 250 ଗନ୍ତିଆ ତାଙ୍କର ସାଙ୍ଗେ ସାମିଲ ହେଲୁ। ତେଣୁକରି ନବୀନ ପଟ୍ଟନାୟକ ଆଜ୍ଞାଙ୍କୁ ବି ଧନ୍ୟବାଦ।
ଆଜି ଘସେନଠାରେ ଆମର ପାଟଣା ନିର୍ବାଚନ ମଣ୍ଡଳୀ ତିନିଟା ବ୍ଲକର ସବୁ ଆମର ଘଟିଆ ବଡ଼ ଭାଇ, ଦଦା, କକା ଯେତେ ଆମର ଅଛନ୍, ସମସ୍ତେ ଆଜି 200ରୁ 250 ଜଣ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। ମୁଁ ଧନ୍ୟବାଦ ଦେମି ଆଜି ସବୁ ଘଣ୍ଟିଆମାନଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଆଜି ବିଧାୟକ ସାଙ୍ଗେ ସମସ୍ତେ ଜଡ଼ିତ ଥିଲେ। ମୁଁ ଆଶା କରମି, ଯେତେବେଳେ ପୂର୍ବରୁ ଏକା ଆମର ଅଞ୍ଚଳରେ ରହିଆସିଛେ ଯେ ଘଣ୍ଟିଆମାନେ ଯେତେବେଳେ କୌଣସି ଗାଁରେ ଯଦି କୌଣସି ଛୋଟ ମୋଟ ଅସୁବିଧା ହୁଏ କିମ୍ବା ଭଲ ମନ୍ଦ ବିହାଘର ଯାହା ବି କାର୍ଯ୍ୟ ହେସି, ସେ ଘଣ୍ଟିଆମାନଙ୍କୁ ଡକାଯାଏସି। ଡାକଲା ପରେ ସେମାନେ ଆଲୋଚନା ପରେ ସେ କାର୍ଯ୍ୟକ୍ରମ ମାନେ ହେସି। ମୁଇଁ ସେଥିଲାଗି ଆଜି ଘଣ୍ଟିଆ ଭାଇମାନଙ୍କୁ ଆମେ ବିଜୁ ପରିବାର ପାଟଣା ନିର୍ବାଚନ ମଣ୍ଡଳୀ ତରଫରୁ ସ୍ୱାଗତ କର୍ମୁ ଆର୍ ଆଶା ରଖମୁ ଯେ ଆଗାମୀ ଦିନରେ ଏଇ ଯେନ୍ ଗୋଟେ ମାସ ଆଜି ଅଛି ନିର୍ବାଚନ, ମେ 20 ତାରିଖ, ଏ ମା ମେ 20ରେ କେନ୍ତା ସମସ୍ତଙ୍କର ଆଶୀର୍ବାଦ ରହବା ମୁଖ୍ୟମନ୍ତ୍ରୀ କିଏ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରବାରେ। ଆଉ ଆଗାମୀ ଦିନରେ ଯାହା ବି ଘଣ୍ଟିଆମାନଙ୍କର ବିଭିନ୍ନ ଦାବି ଅଛି କିମ୍ବା ସମସ୍ୟା ଅଛି, ସୁନିଶ୍ଚିତ ଆଗାମୀ ଦିନରେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିବେ। ଆର୍ ଆଜି ମୁଁ ସବୁ ଘଣ୍ଟିଆମାନଙ୍କୁ ଆଜି ହୃଦୟରୁ ତାଙ୍କୁ ଶୁଭେଚ୍ଛା ଜଣାମି ଯେ ଆଜି ସେମାନେ ଏକ ହେଇକରି ପ୍ରାୟ 200 250 ଘଣ୍ଟିଆ ଏକ ହେଇକରି ଆସିକରି ଆଜି ବିଜୁ ଜନତା ଦଳରେ ସାମିଲ ହେଲେ।